ଆର୍ବାନ୍ ଯେଉଁ ଆଫୋର୍ଡେବଲ୍ ହାଉସ୍ ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ ବସ୍ତି ଗଢ଼ି ଉଠୁଛି ଏବଂ ବସ୍ତି ଲୋକମାନେ କେମିତି ସ୍ୱଚ୍ଛତାରେ ରହିପାରିବେ, ସେମାନଙ୍କର ଅଧିକାରକୁ ସେମାନେ କେମିତି ପାଇପାରିବେ, କାରଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସମସ୍ତଙ୍କ ମୁଣ୍ଡ ତଳେ ଗୋଟେ ଘର, ପକ୍କା ଘର ମିଳିବ। ଓଡ଼ିଶାରେ ହାଉସିଂ ଆର୍ବାନ୍ ଡିପାର୍ଟମେଣ୍ଟ ତରଫରୁ ଦୁଇଦିନିଆ କନକ୍ଲେଭ୍ ହେଉଥିଲା। କାଲି ଗରିମା ଉପରେ ହେଇଛି। ଆଜି ଡିପାର୍ଟମେଣ୍ଟର ସମସ୍ତ କମିଶନର, କର୍ପୋରେସନର ସମସ୍ତ କମିଶନର ଏବଂ ସବୁ ଇଞ୍ଜିନିୟର୍ସ ଆଉ ସବୁ ଇଓ ଏବଂ ଆମ ଡିପାର୍ଟମେଣ୍ଟର ସମସ୍ତ ACS ଏବଂ ସ୍ପେଶାଲ ସେକ୍ରେଟାରୀ, ଏଡ଼ିସନାଲ ସେକ୍ରେଟାରୀ, ଏ ସମସ୍ତଙ୍କ ଉପସ୍ଥିତିରେ ଆଜି ବିଭିନ୍ନ ବିଷୟର ସମୀକ୍ଷା, ରିଭ୍ୟୁ କରିବା ଏବଂ ଯେଉଁ ସମସ୍ୟା ବିଗତ ଦିନରେ ଦେଖାଦେଇଛି ସହର ଗୁଡ଼ିକରେ, ଆର୍ବାନ୍ ଫ୍ଲଡ଼ିଂ ବହୁ ମାତ୍ରାରେ ଏଥର ଦେଖାଗଲା। ବର୍ଷା ହେବା କାରଣରୁ ବିଭିନ୍ନ ଜାଗାରେ ପାଣି ପଶିଲା। ସେଇଥିପାଇଁ ଆଜି ଆମେ ବିଭିନ୍ନ ଇଞ୍ଜିନିୟରିଂ ଏକ୍ସପର୍ଟମାନଙ୍କୁ ମଧ୍ୟ ଆଜି ଡକାହେଇଛି। IIT ରୁଡ଼କିରୁ ଆସିଛନ୍ତି, ଦିଲ୍ଲୀରୁ ଆସିଛନ୍ତି, ମୁମ୍ବାଇରୁ ଆସିଛନ୍ତି, ଏମିତି ବିଭିନ୍ନ ଜାଗାରୁ ବିଭିନ୍ନ ଇଞ୍ଜିନିୟରିଂ ଏକ୍ସପର୍ଟ ମାନେ ଆସିଛନ୍ତି। ଆଉ ସେମାନଙ୍କର ଆଉ ଆମର AIC ଏବଂ ଇଞ୍ଜିନିୟର ମାନେ ଆଲୋଚନା କରି କେମିତି ଆମେ ଆଗକୁ ଆର୍ବାନ୍ ଫ୍ଲଡ଼ିଂକୁ ରୋକିପାରିବା ଏବଂ ଡ୍ରେନେଜ୍ ସିଷ୍ଟମକୁ ଠିକ୍ କରିପାରିବା ଏବଂ ଯେଉଁ ପାଣି ଆମର ସୁରେଜରେ ଯାଉଛି, ଯେଉଁ ପାଣି STPକୁ ଯାଉଛି, ତାକୁ କେମିତି ଆମେ ରିୟୁଜ୍ କରିବା ଆଉ ସେ ପାଣିକୁ ଡାଇରେକ୍ଟ ନଦୀକୁ ନ ଯାଇ ତାକୁ STP ମାଧ୍ୟମରେ କରି ପୁନଶ୍ଚ ସେ ପାଣିକୁ ଆମେ ବଗିଚାରେ ବା ଚାଷ କାର୍ଯ୍ୟରେ ବା ଫାୟାରରେ ବା ଗାଡ଼ି ସଫେଇରେ, ଏମିତି ବିଭିନ୍ନ କ୍ଷେତ୍ରରେ ଆମେ ସେ ପାଣିକୁ କେମିତି ରିୟୁଜ୍ କରିବା, ତାର ପାଇଁ ମଧ୍ୟ ଆମେ ଆଜି ଡିଟେଲ୍ସ ଆମ ଇଞ୍ଜିନିୟର ମାନେ ବସିକି ଉପରେ ଆଲୋଚନା, ପର୍ଯ୍ୟାଲୋଚନା, ସମୀକ୍ଷା କରୁଛନ୍ତି। ଏବଂ ଆଗାମୀ ଦିନରେ ବିଭିନ୍ନ ପଲିସି, ଯେମିତି ଆମେ ପାର୍କିଂ ପଲିସି ମଧ୍ୟ ଆଣିବାକୁ ଯାଉଛୁ ଏବଂ ଯେଉଁଭଳି ଭାବରେ ULB ଗୁଡ଼ିକୁ ଆମେ ସବୁ ସଷ୍ଟେନେବଲ୍, ଯେମିତି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ଆମେ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାକୁ ତ୍ୱରାନ୍ୱିତ ଗତିରେ ଆମେ କେମିତି ଚଲେଇବୁ, ତାକୁ କେମିତି ଅଧିକରୁ ଅଧିକ କେମିତି ଏକ୍ସପେଣ୍ଡିଚର ହେଇପାରିବ, ଯେମିତି ରେଭିନ୍ୟୁ ମଡ଼େଲରେ ଅଧିକ ULB ଗୁଡ଼ାରେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯାଇପାରିବ ଏବଂ ULB ଗୁଡ଼ିକୁ ସଷ୍ଟେନେବୁଲ୍ କରାଯିବ, ତାର ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା ଆଜି ଚାଲିଛି। ଏବଂ ଆର୍ବାନ୍ ଯେଉଁ ଆଫୋର୍ଡେବଲ୍ ହାଉସ୍ ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ ବସ୍ତି ଗଢ଼ି ଉଠୁଛି ଏବଂ ବସ୍ତି ଲୋକମାନେ କେମିତି ସ୍ୱଚ୍ଛତାରେ ରହିପାରିବେ, ସେମାନଙ୍କର ଅଧିକାରକୁ ସେମାନେ କେମିତି ପାଇପାରିବେ, କାରଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସମସ୍ତଙ୍କ ମୁଣ୍ଡ ତଳେ ଗୋଟେ ଘର, ପକ୍କା ଘର ମିଳିବ। ତେଣୁ ଯେଉଁମାନେ ଭୂମିହୀନ, ଯେଉଁମାନଙ୍କ ପାଖରେ ଜାଗା ନାହିଁ, ତାକୁ ଆମେ AHP କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0ରେ କେମିତି ଘର କରିବୁ ଏବଂ ସେ ଘର ସମସ୍ତ ଲୋକ କେମିତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଆଉ ଆଜି ଦିନରେ ପାଇପାରି ନାହାନ୍ତି, ସେମାନଙ୍କୁ ଆମେ ଘର ଯୋଗାଇ ଦେବୁ, ତା ପାଇଁ ମଧ୍ୟ ପ୍ଲାନିଂ କରୁଛୁ। ଏଇ କିଛି ଦିନ ପୂର୍ବରୁ ମୁଁ ମଧ୍ୟ ମୁମ୍ବାଇ ଯାଇଥିଲି। ସେଠାରେ ମଧ୍ୟ ଆଫୋର୍ଡେବଲ୍ ହାଉସ୍ କେମିତି ଅଳ୍ପ ଦିନରେ ପ୍ରିକାଷ୍ଟିଂ ହେଇକି ହେଉଛି, ତା ଉପରେ ମଧ୍ୟ ମୁଁ ନିଜେ ଯାଇକି ଅନୁଧ୍ୟାନ କରିଥିଲି। ଏବେ ଆମ ଡିପାର୍ଟମେଣ୍ଟରେ ଗୋଟେ ଟିମ୍ ମଧ୍ୟ ଯିବେ, ତାକୁ ଅନୁଧ୍ୟାନ କରିବେ ଏବଂ ସେମାନଙ୍କୁ ଆଣିବେ ଏବଂ ଏଠି ମଧ୍ୟ ଖୁବ୍ ଜଲ୍ଦି, ଖୁବ୍ ଅଳ୍ପ ସମୟ ଭିତରେ ଆମେ ଅଧିକରୁ ଅଧିକ ଘର କରି ଲୋକଙ୍କୁ କେମିତି ଯୋଗାଇ ଦେବୁ ଆଉ ବସ୍ତି ଲୋକମାନେ କେମିତି ସେ ଘରେ ରହିପାରିବେ ଏବଂ ଯେଉଁ ULB ଆମେ ସହରୀକରଣକୁ ବୃଦ୍ଧି କରିବା ପାଇଁ TP ସ୍କିମ୍କୁ ବହୁଳ ମାତ୍ରାରେ ଆମେ ପ୍ରଚଳନ କରିବୁ ଏବଂ ଲୋକମାନଙ୍କର ଶୈଳୀକୁ କେମିତି ଅଧିକ ସୁଗମ କରାଯିବ ଏବଂ ସେମାନଙ୍କୁ କେମିତି 24x7 ସ୍ୱଚ୍ଛ ପାଣି ଡ୍ରିଙ୍କ ଫ୍ରମ୍ ଟେପ୍ ଯୋଗାଇ ଦେବୁ, ତାର ପାଇଁ ମଧ୍ୟ ଆମେ ପୁରା ଆମ ଡିପାର୍ଟମେଣ୍ଟ ପ୍ଲାନିଂ କରୁଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଏବଂ ଲୋକଙ୍କର ଅତ୍ୟାବଶ୍ୟକତା ଯେଉଁ ରହିଛି, ତାକୁ ରାସ୍ତା ହେଉ ବା ଡ୍ରେନ୍ର କଥା ହେଉ, ଆମେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ ପଟଲ ଫ୍ରି ରାସ୍ତା ରହିବ। ଏବେ ବହୁତ ବର୍ଷା ହେଇକି ଯେଉଁ କ୍ଷୟକ୍ଷତି ହେଇଛି, କେତେ କ୍ଷୟକ୍ଷତି ହେଇଛି ତାର ଆକଳନ କରିବା ଏବଂ ସେ ରାସ୍ତାକୁ ତୁରନ୍ତ ମାନେ ଦୁର୍ଗା ପୂଜା ପୂର୍ବରୁ କେମିତି ମରାମତି ହେବ ଏବଂ ସୁଗମ ହେବ, ତା ପାଇଁ ମଧ୍ୟ ଆଜି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଏବଂ ଲୋକମାନଙ୍କ ପାଖରେ କେମିତି ସ୍ୱଚ୍ଛତା ପହଞ୍ଚି ପାରିବ, ଗ୍ରୀନ୍ ସିଟି ହେଇପାରିବ, ସଫେଇ କାର୍ଯ୍ୟ ତ୍ୱରାନ୍ୱିତ ଗତିରେ କେମିତି ହେବ, ସହର ଗୁଡ଼ିକ ସଫା ରହିବ, ଆଲୋକୀକରଣ କେମିତି ଭଲ ବ୍ୟବସ୍ଥା ହେଇପାରିବ, ଏସବୁ ଉପରେ ଆଜି ସବୁ ଇଓମାନଙ୍କୁ ଏବଂ କମିଶନରମାନଙ୍କୁ, ଇଞ୍ଜିନିୟରମାନଙ୍କୁ ଡକାହେଇଛି। ତାକୁ ରିଭ୍ୟୁ ମଧ୍ୟ କରାହେଉଛି, କେତେ ପରସେଣ୍ଟ ସେମାନେ ଖର୍ଚ୍ଚ କଲେ ତାକୁ ମଧ୍ୟ ତର୍ଜମା କରାହେଉଛି ଏବଂ ସେମାନେ କେମିତି ଆଗାମୀ ଦିନରେ ଅଧିକରୁ ଅଧିକ ଏକ୍ସପେଣ୍ଡିଚର କରିବେ ଏବଂ ରେଭିନ୍ୟୁ ମଡ଼େଲରେ କେମିତି ଅଧିକ ଏସେଟ୍ସ ତିଆରି ହେଇପାରିବ ପ୍ରତ୍ୟେକ ୟୁଏଲବିରେ, ତା ଉପରେ ମଧ୍ୟ ଆଲୋଚନା ହେଉଛି। ଏବଂ ଏଭଳି ଭାବରେ ଆମେ ବାରମ୍ବାର ଏପରି ଏକ ବୈଠକ ବା କନକ୍ଲେଭ କରିକି ଆମର ଯେଉଁ ଅଫିସର୍ସ ମାନେ ଅଛନ୍ତି ସେମାନଙ୍କୁ ଏୱାର କରିବା ଏବଂ ସେମାନଙ୍କୁ କାମରେ ଲଗାଇବା। ଏବଂ ଯେଉଁ ସ୍ୱାୟତ୍ତ ଶାସନ ଦିବସ 31 ତାରିଖ ଦିନ ଆସୁଛି, ସେଦିନ ବି ସେମାନଙ୍କୁ ଯେଉଁମାନେ ଭଲ କାମ କରିବେ ସେମାନଙ୍କୁ ପୁରସ୍କୃତ କରିବା, ଏଭଳି ମଧ୍ୟ ଆମେ ଯୋଜନା ରଖିଛୁ ଏବଂ କରୁଛୁ ମଧ୍ୟ। ସଫାଇରେ ମଧ୍ୟ ଯିଏ ଭଲ କରିବ ତାକୁ ବି ପୁରସ୍କୃତ କରିବା। ସେମିତି ଗତକାଲି ଗରିମା ଯେଉଁ କନକ୍ଲେଭ ହେଇଥିଲା, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ଗରିମାର ଯେଉଁମାନେ ଜୀବନ ହରାଇଥିଲେ ଦୁଇ ଜଣ ଲୋକ, ସେମାନଙ୍କୁ ମଧ୍ୟ କାଲି ବୀମା ରାଶି ପ୍ରଦାନ କରାଗଲା। ଏବଂ ଯେତେ ପରିମଳ କର୍ମଚାରୀ ଭାଇ ଓ ଭଉଣୀମାନେ ଅଛନ୍ତି, ସେମାନେ ଆମର ସହରର ଏକ ସ୍ୱଚ୍ଛତାର ଏକ ଅଙ୍ଗ, ସେମାନେ ଆମ ପରିବାରର ମଧ୍ୟ ଗୋଟେ ଗୋଟେ ଅଙ୍ଗ। ତେଣୁ ସେମାନଙ୍କର ସୁରକ୍ଷା, ସେମାନଙ୍କର ରକ୍ଷଣାବେକ୍ଷଣ, ତାଙ୍କର ପରିବାରର ଭଲମନ୍ଦ ସବୁ ଏସବୁ ବୁଝିବା ଆମ ଦାୟିତ୍ୱ ବୋଲି ଆମେ ମନେ କରିଛୁ। ଏବଂ ସେମାନଙ୍କୁ ମଧ୍ୟ ଉତ୍ସାହିତ କରିବା, ତାଙ୍କୁ କିଟ୍ସ ଦେବା, ତାଙ୍କୁ ଘର ଦେବା, ତାଙ୍କୁ ମୋବାଇଲ ଦେବା ଏବଂ ସେମାନଙ୍କ ପିଲାମାନେ କେମିତି ଭଲରେ ପାଠ ପଢ଼ିବେ, ଭଲରେ ତାଙ୍କ ପରିବାର ଯାପନ କରିବେ, ସେ ପ୍ରତି ମଧ୍ୟ ମୋହନ ସରକାର, ଆମ ସରକାର ପୁରା ଧ୍ୟାନବାନ ଅଛନ୍ତି। ସେଇଥିପାଇଁ ପ୍ରତ୍ୟେକ ବର୍ଷ ଆମେ ତାଙ୍କ ପାଇଁ ଏ ପ୍ରୋଗ୍ରାମ କରୁଛୁ ଏବଂ ତାଙ୍କୁ ସେଥିରେ ସମ୍ମାନିତ କରୁଛୁ, ତାଙ୍କୁ ଉତ୍ସାହିତ କରୁଛୁ। ଏଭଳି ସବୁ ବର୍ଷ ହେବା ପାଇଁ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମଧ୍ୟ କାଲି ମଧ୍ୟ ଘୋଷଣା କରିଛନ୍ତି। ଆମେ ଆଗକୁ ଏଭଳି ପ୍ରୋଗ୍ରାମ କରିବୁ ଏବଂ ଲୋକଙ୍କ କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ ଗତିରେ ହେଇପାରିବ ସେ।